ଆମେ ଭାରତ ସରକାରଙ୍କ କାର୍ଯ୍ୟକ୍ରମରେ ଜଟଣୀ, ଖୋର୍ଦ୍ଧା, ବାରିପଦା, ଝାରସୁଗୁଡ଼ାର ନିର୍ବାହୀ ଅଧିକାରୀମାନଙ୍କୁ ଆମନ୍ତ୍ରଣ କରାଯାଇଥିଲା।
ଭାରତ ସରକାରଙ୍କ ସର୍ବେକ୍ଷଣ ସଂସ୍ଥାର ଗ୍ରାମୀଣ ଓ ସହରାଞ୍ଚଳର ଜାତୀୟ ଭୂସ୍ଥାନିକ ସର୍ବେକ୍ଷଣ ନକ୍ସାର ଶୁଭାରମ୍ଭ ହୋଇଯାଇଛି। ଦେଶର 152ଟି ସହର ଏହି ସର୍ବେକ୍ଷଣ ନକ୍ସାରେ ସ୍ଥାନ ପାଇଥିବା ବେଳେ ଓଡ଼ିଶାରୁ ଜଟଣୀ, ଖୋର୍ଦ୍ଧା, ବାରିପଦା ଓ ଝାରସୁଗୁଡ଼ା ପରୀକ୍ଷାମୂଳକ ଭାବେ ସ୍ଥାନ ପାଇଛି। ଏହି ସର୍ଭେ କାର୍ଯ୍ୟକ୍ରମରେ ମଧ୍ୟପ୍ରଦେଶରୁ କେନ୍ଦ୍ର କୃଷି ଓ କଲ୍ୟାଣ ମନ୍ତ୍ରୀ ଶିବରାଜ ସିଂ ଚୌହାନ ଏହାର ସାଟେଲାଇଟ୍ ମାଧ୍ୟମରେ ଶୁଭ ଉଦ୍ଘାଟନ କରିଥିଲେ। ଏହା ଥିଲା ଭାରତ ସରକାରଙ୍କ ଏକ ଅଭିନବ ପ୍ରୟାସ। ଭାରତ ସରକାରଙ୍କ ପକ୍ଷରୁ ସହରୀ ଭୂମିର ସଠିକ୍ ଚିହ୍ନଟ ନିମନ୍ତେ ଡ୍ରୋନ୍ ମାଧ୍ୟମରେ ସର୍ଭେ କରି ନକ୍ସା ଭିତ୍ତିକ କାର୍ଯ୍ୟକ୍ରମ କରିବା। ଏହାଦ୍ୱାରା ଜମିଜମାର ବିବାଦ ଏବଂ ମୂଲ୍ୟ ଆକଳନ ସହଜରେ ହୋଇପାରିବ। ବିକଳ୍ପରେ ସାଧାରଣ ଲୋକଙ୍କ ଅବଗତି ପାଇଁ ଏକ ସିଧା ପ୍ରସାରଣ କାର୍ଯ୍ୟକ୍ରମ ସ୍ଥାନୀୟ ଟାଉନ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ ପୌର ଅଧିକାରୀ ଶ୍ରୀ ସୂର୍ଯ୍ୟମଣି ପାଟଯୋଶୀ, ସହଯୋଗ କରିଥିଲେ ପୌରାଧ୍ୟକ୍ଷ ଶ୍ରୀ ଅନନ୍ତ ବେହେରା, ଉପାଧ୍ୟକ୍ଷା ଶ୍ରୀମତୀ ଆରତୀ ରାଉତ, ତହସିଲଦାର ଶ୍ରୀମତୀ ପ୍ରୀତିପର୍ଣ୍ଣା ମିଶ୍ର, ସର୍ଭେ ଅଫ୍ ଇଣ୍ଡିଆର ମିଥିଲେଶ ଗୁପ୍ତା ପ୍ରମୁଖ। ତାହା ସହିତ ପାରିଷଦ ଶଶାଙ୍କ ଶେଖର ରାୟ, କେ ସୁରେଶ, ପି ରାଜକୁମାରୀଙ୍କ ସହ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ, ଟିକସଦାତା, ମହିଳା ଗୋଷ୍ଠୀ, ସାମ୍ବାଦିକ, ବିଭିନ୍ନ ଅନୁଷ୍ଠାନର ଶତାଧିକ ସଦସ୍ୟ ମଧ୍ୟ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ପୂର୍ବାହ୍ନ 11ଟାରୁ ଆରମ୍ଭ ହୋଇ 2ଟା ପର୍ଯ୍ୟନ୍ତ ଚାଲିଥିଲା।
ଯେଉଁ ରହିଛି ଏମ୍ବିଗ୍ୟୁଟି, ବିଭିନ୍ନ ପ୍ରକାର ପ୍ରଭେଦ ରହିଛି, ସେଇ ପ୍ରଭେଦକୁ ଏଠି ଦୂର କରାଯିବ। ଏହି ପ୍ରୋଗ୍ରାମ ଭାରତ ସରକାରଙ୍କର ବିଭିନ୍ନ ରାଜ୍ୟ ତଥା ମଧ୍ୟପ୍ରଦେଶ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ଏହି ରାଜ୍ୟରେ ଅତି ଭଲ ଭାବରେ ଚାଲିଛି। ବର୍ତ୍ତମାନ କେରଳ ଏବଂ ତାମିଲନାଡ଼ୁ ଓଡ଼ିଶା ପାଇଲଟ ଭାବରେ ତାକୁ ଗ୍ରହଣ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ରୂପାୟନ କରିବା ପାଇଁ ଆମେ ପ୍ରଥମେ ଭାରତ ସରକାରଙ୍କ କାର୍ଯ୍ୟକ୍ରମରେ ଜଟଣୀ, ଖୋର୍ଦ୍ଧା, ବାରିପଦା, ଝାରସୁଗୁଡ଼ାର ନିର୍ବାହୀ ଅଧିକାରୀମାନଙ୍କୁ ଆମନ୍ତ୍ରଣ କରାଯାଇଥିଲା। ମୁଁ ବି ଯାଇଥିଲି ସେଇଠି। ଏହି କାର୍ଯ୍ୟକ୍ରମକୁ କିପରି ଭାବରେ କରାଯିବ, ତାକୁ ଗୋଟିଏ କର୍ମଶାଳା କରିଥିଲେ ଭାରତ ସରକାର ଏବଂ ସବିଶେଷ ଆମକୁ ସୂଚନା ପ୍ରଦାନ କରାଯାଇଥିଲା। ବର୍ତ୍ତମାନ ଏହି କ୍ରମରେ ବର୍ତ୍ତମାନ କ୍ଷେତ୍ରୀୟ ଭାବରେ ଏହି କାର୍ଯ୍ୟକ୍ରମକୁ ଗ୍ରହଣ କରାଯିବ। ଓଡ଼ିଶା ସରକାରଙ୍କର ଲ୍ୟାଣ୍ଡ ରେକର୍ଡସ୍ ଡାଇରେକ୍ଟୋରେଟ୍ ଆକୁ ନୋଡାଲ ଏଜେନ୍ସି ଭାବରେ ନିଯୁକ୍ତ ଦିଆଯାଇଛି। ଆମର ଜିଲ୍ଲା ପ୍ରଶାସନର କାର୍ଯ୍ୟକ୍ରମ ସହ ସ୍ଥାନୀୟ ତହସିଲଦାର, ରାଜସ୍ୱ ବିଭାଗର କର୍ମକର୍ତ୍ତାମାନେ, ରେଜିଷ୍ଟ୍ରେସନ ଡିପାର୍ଟମେଣ୍ଟର କର୍ମକର୍ତ୍ତା ଏବଂ ପୌର ସଂସ୍ଥାର ସମସ୍ତ ରେକର୍ଡକୁ ତନ୍ନ ତନ୍ନ କରି ପରୀକ୍ଷା କରାଯିବ।
ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।